ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1332, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ମୋର ସେୟାର କରାଯାଉଛି। ପ୍ରଥମତଃ କହି ରଖିବାକୁ ଚାହିଁବି, ଏଇ 2 ଦିନ ପାଇଁ ଆପଣଙ୍କର ଯେଉଁ ଅଫର୍ଟି ଲଞ୍ଚ ହେଇଛି, ଯେଉଁଟାକି ଆପଣ any two of the course ଆପଣ 599ରେ ପାଉଛନ୍ତି। ତ ଆପଣ ପାଇବେନି କେବେ ଏଇ ଏମିତିଆ ଆପଣଙ୍କର ଅଫର୍, ଯେଉଁଟାକି OVS ବି, ହାଇସ୍କୁଲ ବି, JT ବି, ଆପଣ ଏନି ଟୁ କୋର୍ସ ଆପଣ 599, ଏନି ୱାନ୍ କୋର୍ସ ଆପଣ 399ରେ। ତ ଆପଣ ଏନରୋଲ୍ କରିପାରିବେ ଆଜି ଦିନ କାଲି ଦିନ ଭିତରେ। ଆଣ୍ଡ ଆପଣ ସମସ୍ତଙ୍କୁ ଗଣେଶ ପୂଜା ଆଣ୍ଡ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ପ୍ରଥମ ଅପଡ଼େଟ୍ ଦେଖନ୍ତୁ, ଆନ୍ଦୋଳନରତ ଶିକ୍ଷକ ସଂଘରେ ଫାଟ। ଫାଟ ନାହିଁ, ଦୁଇଟି ସଂଘ ଓହରିଛି। ତଥାପି ବର୍ତ୍ତମାନ ବି ଆଜି ଆଲୋଚନା ଚାଲିଛି, କିନ୍ତୁ ନିର୍ଦ୍ଦେଶ ଆଜି କିଛି ବାହାରିନି। ଶିକ୍ଷକମାନେ କନଫ୍ୟୁଜନରେ ଅଛନ୍ତି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେବୁଲରେ, ଗ୍ରାଉଣ୍ଡ ରୁଟ୍ ଲେବୁଲରେ। ମୁଁ ଆଜି ବହୁତ ସାରା ଶିକ୍ଷକଙ୍କ ସହିତ କଥା ହେଇଛି। ତ ବହୁତ ସାରା ଶିକ୍ଷକ ମତ ରହିଛି ଆପଣଙ୍କର, ଆମେ ଷ୍ଟ୍ରାଇକ୍ ଚାଲୁ ରଖିବା, ଷ୍ଟ୍ରାଇକ୍ ବନ୍ଦ କରିବାନି। ଷ୍ଟ୍ରାଇକ୍ ବନ୍ଦ କରିଲେ ଆମ ଆତ୍ମସମ୍ମାନ, ସ୍ୱାଭିମାନ କ୍ଷୁଣ୍ଣ ହେବ। ଏବଂ ଆହୁରି ବହୁତ ସାରା ଶିକ୍ଷକ ଡର, ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାସ୍ତବିକ କଥା ମୁଁ କହୁଛି, ଭୟଭୀତ ଅବସ୍ଥାରେ ଏହା ଅଛନ୍ତି ଯେ ଆନ୍ଦୋଳନ କଲ୍ ଅଫ୍ ଆପଣ କରାଯିବା ଦ୍ୱାରା ଯେତିକି ଆନ୍ଦୋଳନ ବର୍ତ୍ତମାନ ଶିକ୍ଷକମାନେ କରିବେ, କମ୍ ଶିକ୍ଷକ ଆନ୍ଦୋଳନ କରିବେ, ଯାହାଫଳରେ ସରକାର ତାଙ୍କ ଉପରେ ଆକ୍ସନ୍ ନେବେନି ତ, ଶିକ୍ଷାଧିକାରୀମାନେ ତାଙ୍କ ଉପରେ ଆକ୍ସନ୍ ନେବେନି ତ, ଏଇଭଳି ଦ୍ୱନ୍ଦ୍ୱରେ ଅଛନ୍ତି। ଠିକ୍ ଅଛି, ଆପଣ ନେକ୍ସଟ ଦେଖିବେ, ପ୍ରାଥମିକ ଶିକ୍ଷକ ଆନ୍ଦୋଳନରେ ଯେଉଁ ଫାଟ ଆଲୋଚନା ବର୍ତ୍ତମାନ ଚାଲିଛି। ଦେଖାଯାଉ ଆର ସମାଧାନ କ'ଣ ବାହାରୁଛି। ଏବଂ ଦୁଇଟି ସଂଗଠନ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଦେନ୍ ଫାୟାରମ୍ୟାନ୍, ମୁଁ ଆହୁରି ଅପଡ଼େଟ୍ ଦେଖେଇବି ତାର ଅଫିସିଆଲ ଚିଠି ସହ। ଫାୟାରମ୍ୟାନ୍ ନିଯୁକ୍ତିରେ ବୟସ ସୀମା କୋହଳ ମାମଲା, ଆଶାୟୀଙ୍କୁ ପରୀକ୍ଷା ସୁଯୋଗ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ନିଯୁକ୍ତି ସତ୍ତା ମାନେ ଡିପେଣ୍ଡ କରିବ ଆପଣଙ୍କର ହାଇକୋର୍ଟଙ୍କର ଫାଇନାଲ୍ ଭର୍ଡିକ୍ଟ ରହିବ ତା ଉପରେ। ତ ଅସୁବିଧା ଏଇଆ ଥିଲା ଯେ ଯେହେତୁ କୋଭିଡ଼ ଥିଲା, ଫାଇନାଲ୍ ବାହାରି ନଥିଲା, ପରେ ବାହାରିଲା। ଯେଉଁମାନେ ଏଜ୍ ପଳେଇଛି, ଏଜ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ଦେଇଛି 38 ଯାଏଁ, ଫିର୍ ବି ପିଲାମାନେ ଡିମାଣ୍ଡ ରହିଛି ଯେ 32, 38 ଆପଣଙ୍କର ରିଲାକ୍ସେସନ୍ ସବୁ ଜବ୍ ପାଇଁ ଦେଉଛନ୍ତି, ଆମ ପାଇଁ କାହିଁକି ନ ଦେବେ? ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ ଆର କିଭଳି ସମାଧାନ ହେଉଛି, କ'ଣ ରହୁଛି ଫାଇନାଲ୍ ଜଜମେଣ୍ଟ। ଆଣ୍ଡ ABVP ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ମୁଁ ଗତକାଲି ଆପଣଙ୍କୁ ଦେଖାଇ ସାରିଥିଲି, ଛାତ୍ର ସଂସଦ ନିର୍ବାଚନ ନ ହେବା କାରଣରୁ ସେମାନେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଏବଂ ଅବସର ଗ୍ରହଣର 16 ବର୍ଷ ପରେ ମିଳିବ ମିଳିବନି ପେନ୍ସନ୍। ଆପଣ ଦେଖିପାରୁଛନ୍ତି, ଦୁଃଖ କଷ୍ଟରେ ହୀନସ୍ତା ହେଉଛନ୍ତି ଚନ୍ଦ୍ରମଣିଙ୍କ ପରିବାର। ଆପଣଙ୍କର ଚିତ୍ର ରହିଛି, ମୁଁ ଗତକାଲି ବି ଆପଣଙ୍କୁ ଦେଖେଇଥିଲି। ଏ ରହିଛି ଆମର ଓଡ଼ିଶାର 5T। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି ହେବେ ଅତିଥି ଅଧ୍ୟାପକ। ଆପଣ ଦେଖିବେ, ନିଶ୍ଚିତ ଭାବରେ ଆମେ କହିବା ଯେ ସରକାର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁନାହାନ୍ତି, କେବଳ ଅତିଥି ଅଧ୍ୟାପକ ନିଯୁକ୍ତି କରି ଆପଣ ଖସିଯିବାକୁ ବସିଛନ୍ତି। ଏହା ବାସ୍ତବରେ ଶୁଭଙ୍କର ନୁହେଁ ଶିକ୍ଷା ବ୍ୟବସ୍ଥା ପ୍ରତି। ଆଜି ଆପଣ ଅତିଥି ଅଧ୍ୟାପକ ନିଯୁକ୍ତି କରିବେ, କାଲି ଆସି ମୋନାଲିସା ଗନ୍ତାୟତଙ୍କ ଭଳି ଆଉ ଜଣେ କହିବେ ଯେ ଆପଣ ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି, ପିଲାମାନେ ପାଠ ଜାଣୁନାହାନ୍ତି। ତ ଉଚ୍ଚଶିକ୍ଷା ବିଭାଗକୁ ବଦଳିଲେ ଗଣଶିକ୍ଷା ବିଭାଗର କର୍ମଚାରୀ, ଯାହା ଆପଣ ଦେଖିପାରିବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର 79 ଜଣ ବିଭିନ୍ନ ମାନେ ପ୍ରାଧ୍ୟାପକ ଅଧ୍ୟାପକଙ୍କୁ ବଦଳି କରାଯାଇଛି। ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ସମ୍ପୃକ୍ତ କର୍ମଚାରୀଙ୍କୁ ତ୍ୱରିତ କାର୍ଯ୍ୟରେ ଯୋଗ ଦେବା ପାଇଁ ବିଭାଗ କହିଛି। ଗଣଶିକ୍ଷା ବିଭାଗ ଅଧୀନରେ ସମ୍ପୃକ୍ତ ଶିକ୍ଷକ କର୍ମଚାରୀମାନେ କାର୍ଯ୍ୟରତ ଥିଲାବେଳେ ଏଣିକି ସେମାନେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରିବେ। ଆପଣଙ୍କର 79 ଜଣ ଶିକ୍ଷକ କର୍ମଚାରୀ ତାଲିକା ବିଭାଗ ପ୍ରକାଶ କରିଛି। ଏବଂ ନେକ୍ସଟ ରହିଛି, ଅଭିଭାବକ ମହାସଂଘ ବି ଅନଶନ ଯେତେବେଳେ ସପୋର୍ଟ କଲା, ସେତେବେଳେ ସପୋର୍ଟ କରୁଥିଲା। ଆପଣ ଦେଖିଛନ୍ତି, ସୋମବାର ବହୁତ ସାରା ଅଭିଭାବକମାନେ ସପୋର୍ଟ କରୁଛନ୍ତି। ଦେଖାଯାଉ, ଏଇ ଆନ୍ଦୋଳନ ଯଦି ଆପଣ ଚାଲୁ ରଖିବେ, ନିଜ ସମ୍ମାନ ପାଇବେ, ନିଜର ସ୍ୱାଭିମାନ ପାଇବେ ଏବଂ ସମସ୍ତେ ସପୋର୍ଟ ବି କରୁଛନ୍ତି। ସେ ସ୍ଥଳରେ ଆନ୍ଦୋଳନ ବନ୍ଦ କରନ୍ତୁନି। ଆପଣଙ୍କର ଗୁରୁବାର ଆନ୍ଦୋଳନ କରନ୍ତୁ, ଦେଖିବେ କେଉଁ କେଉଁମାନେ ସ୍କୁଲ ଖୋଲୁଛନ୍ତି, କେଉଁ କେଉଁମାନେ ବନ୍ଦ କରୁଛନ୍ତି। କୌଣସି NPS teacher ଯେମିତି ସ୍କୁଲ ନ ଯାଆନ୍ତି, ତାକୁ ନଜର ରଖିବେ ଏବଂ ଶୁକ୍ରବାର ଦିନ ଆପଣଙ୍କର ବ୍ଲୁ ପ୍ରିଣ୍ଟ ପ୍ରତି ଆପଣଙ୍କର ବ୍ଲକରେ ପ୍ରସ୍ତୁତ କରିବେ, କ'ଣ ଆଗକୁ କରାଯାଇପାରିବ। ତ ଏହା ହେବା ଦରକାର। ଦେନ୍ ଆପଣ ଚିନ୍ତା କରିବେ କେଉଁଟା ଠିକ୍ ହେବ। ଓକେ, ଆଣ୍ଡ 22ରୁ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଆନ୍ଦୋଳନ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ 625ରେ 662 ବର୍ଗ କଲେଜ ସଂଘ ବିଧାନସଭା ଘେରିବ ଏବଂ ଗୋଲକ ତ୍ରିପାଠୀ ରହିଛନ୍ତି ତାର ସଭାପତି। ଏବଂ ନେକ୍ସଟ ରହିଛି, ଅବସରପ୍ରାପ୍ତ ଶିକ୍ଷକ ସଂଘର ବୈଠକ ବି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରସଙ୍ଗରେ ସେମାନେ ବି ଆଲୋଚନା କରିଛନ୍ତି। ଏବଂ ସ୍କୁଲ ଆଗରେ ଅଭିଭାବକଙ୍କର ପ୍ରତିବାଦ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆହ୍ୱାନ କ୍ରମେ ଯେଉଁ ଆପଣଙ୍କର ଆନ୍ଦୋଳନ ଚାଲିଥିଲା, ତାକୁ କଲ୍ ଅଫ୍ କରାହେଇଛି। ଆପଣ ଦେଖିବେ, ପ୍ରତି ଜିଲ୍ଲା ୱାଇଜ୍ ଚିଠି ଆସିଗଲାଣି। ଗତକାଲି ଚିଠି ଆସିଥିଲା ଆପଣଙ୍କର ଷ୍ଟେଟ୍ର, ତ ତାପରେ ଜିଲ୍ଲା ୱାଇଜ୍। ତ କିଛି ନାହିଁ, କଲ୍ ଅଫ୍ କରନ୍ତୁ। OPS ମାନେ କଲ୍ ଅଫ୍ କଲେ, ତ OPS ମାନେ ଏମିତି ବି ସପୋର୍ଟ କରୁନଥିଲେ। ଆଣ୍ଡ କିନ୍ତୁ ଷ୍ଟେଟ୍ ଲେବୁଲ୍ ଏକ୍ସ କ୍ୟାଡର ଟିଚର୍ ଆସୋସିଏସନ୍ ଆପଣଙ୍କର ଯେଉଁ ଚିଠି ରହିଛି, ଆପଣଙ୍କର କମିଶନରଙ୍କୁ ଜଣାଇଛନ୍ତି ଲେଖିକି, AUPTF ଦ୍ୱାରା ଚାଲିଥିବା ଆନ୍ଦୋଳନ ସ୍ଥଗିତ ଯୋଗୁଁ ଏସ୍କାଡର ଶିକ୍ଷକ ମହାସଂଘ କାର୍ଯ୍ୟରେ ଯୋଗଦେବା ସମ୍ପର୍କରେ। ଏସ୍କାଡର ମହାସଂଘ ଆପଣ ଆନ୍ଦୋଳନ ପ୍ରତ୍ୟାହାର କରି ବିଦ୍ୟାଳୟରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଆମ କମିଟି, ମନ୍ତ୍ରିସ୍ତରୀୟ କମିଟି ଉପରେ ଏକ ଆସ୍ଥା ପ୍ରକଟ କରି AUPTF ଆନ୍ଦୋଳନ ପ୍ରତ୍ୟାହୃତ କରିଛି। ଯାହାଦ୍ୱାରା ଆମେ ବି ମନ୍ତ୍ରିସ୍ତରୀୟ କମିଟିର ପ୍ରତିଶ୍ରୁତିରେ ଭରସା କରି ଆନ୍ଦୋଳନ ନିବୃତ୍ତ ରହି ବିଦ୍ୟାଳୟରେ ଯୋଗଦାନ କରୁଛୁ। ତ ଆଉ କ'ଣ କହିବା? ଆପଣଙ୍କର ସମସ୍ୟା ହେବ ଇନ୍ ଫ୍ୟୁଚର୍, ଦୟାକରି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ରାସ୍ତାକୁ ଓହ୍ଲେଇବେନି, କାହାକୁ କହିବେନି। ଆଣ୍ଡ ନେକ୍ସଟ ହେଉଛି NTA ପକ୍ଷରୁ ଆପଣ ଦେଖିପାରିବେ ଯେ ମିନିଷ୍ଟ୍ରି ପକ୍ଷରୁ ଆସିସାରିଛି ବର୍ତ୍ତମାନ ଜଏଣ୍ଟ ଏଣ୍ଟ୍ରାନ୍ସ ଆସିସାରିଛି ଆପଣଙ୍କର JEE main ପାଇଁ ଆସିସାରିଛି ଏବଂ 14 ସେପ୍ଟେମ୍ବରରେ, ଏବଂ ଆପଣଙ୍କର UG NEET ପାଇଁ ଆସିସାରିଛି ଆଣ୍ଡ ତା ସହିତ CUET ଆସିସାରିଛି and UGC NET computer based test ଆପଣଙ୍କର 10 ଜୁନରୁ 21 ଜୁନ୍ 2024ରେ କରାଯିବ। ଆପଣ ଦେଖିପାରୁଛନ୍ତି, ଆପ୍ଲାଏ ହୁଏତ ଆପଣଙ୍କର ନଭେମ୍ବର ଡିସେମ୍ବରରୁ ଷ୍ଟାର୍ଟ ହେଇପାରେ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ହେଉଛି ଆପଣଙ୍କର 25ରେ ଆପଣଙ୍କର NRTS ପରୀକ୍ଷା, 370 ପରୀକ୍ଷା କେନ୍ଦ୍ର କରାହେଇଛି ଏନେଇ। ଏବଂ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ ବ୍ଲାକ୍, ଆପଣ ଦେଖିପାରୁଛନ୍ତି, ଠକକୁ ଜିମାରେ ଆଣିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆପଣଙ୍କର ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। ଏବଂ ଗୁରୁବାରଠୁ ସାମୂହିକ ଛୁଟିରେ ରହିବେ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଏବଂ ସମୂହ ଛୁଟିରେ ଦୂରରେ ରହିଲା ଏକ୍ସକାଡର ଶିକ୍ଷକ ସଂଘ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ 10 ଦିନ ଧରି ରହିଛି ଆରୋପ ପ୍ରତ୍ୟାରୋପ। ଆପଣ ନୀଳାମ୍ବର ହାଇସ୍କୁଲ ଶିକ୍ଷା ପରିବେଶ ଅଶାନ୍ତ ହୋଇପଡ଼ିଛି ଏବଂ ଆନ୍ଦୋଳନକୁ ଓହ୍ଲାଇଲା ଗୋଟିଏ ଗୋଷ୍ଠୀ, ହେଲା ଗୋଟିଏ ଦୁଇଟି ଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସବୁଠି ଭ୍ୟାରି କରୁଛି। ବଟ୍ ଗୋଟେ ଜିନିଷ ହେଲା, କ୍ଲାରିଟି ଆପଣଙ୍କ ଭିତରେ ଆସିବା ଦରକାର। ବର୍ତ୍ତମାନ ଶିକ୍ଷକମାନେ କରିବେ କ'ଣ? ଗ୍ରାଉଣ୍ଡ ରୋଡ଼ ଲେବୁଲରେ ଆପଣଙ୍କର କ୍ଲାରିଟି ପାଇଁ ଆପଣ ନେତୃବୃନ୍ଦ ଯିଏ ରହିଛନ୍ତି ରାଜ୍ୟ ସ୍ତରରେ, ସେମାନେ ଗୋଟେ କ୍ଲିୟର କଟ୍ ଡାଟା ଦେବା ଦରକାର, ପ୍ରେସ୍ ରିଲିଜ୍ ଦେବା ଦରକାର, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର। ଛାତ୍ର ସଂସଦ ନିର୍ବାଚନ ହାଇକୋର୍ଟରେ PIL ହେଇଛି, ABVP କରିଛି, ମୁଁ ଦେଖେଇଛି ଆପଣଙ୍କୁ। ମାସିକ ଭତ୍ତା ବୃଦ୍ଧି, ସାମାଜିକ ନିରାପତ୍ତା ଆଦିରେ 28ରେ ବିଧାନସଭା ଘେରିବ ଆଶାକର୍ମୀ। ଏବଂ ଆପଣ ଦେଖୁଛନ୍ତି, OTET ପାଇଁ ପୁନଃ OTET ପିଲାମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛନ୍ତି। ଗତକାଲି ମୁଁ ତାର ଭିଜୁଆଲ୍ ଆପଣଙ୍କୁ ଦେଖେଇଥିଲି। ଏବଂ 8 ସଂଘ ଜାରି ରଖିବେ ଆନ୍ଦୋଳନ। ବୈଠକକୁ ଡାକିଲେ, ଦାବି ପୂରଣ ପାଇଁ ସମୟ ମାଗିଲେ। ଆନ୍ଦୋଳନ ଭଣ୍ଡୁର ପାଇଁ ସରକାରଙ୍କ ଉଦ୍ୟମ, ଓହରିଲେ ଦୁଇ ସଂଘ। ଅଭିଭାବକ ସାମିଲ ପରେ ଚେତା ପଶିଲା ସରକାରଙ୍କର। ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଆପଣଙ୍କର ବଢ଼ା ହେଇଛି। ସ୍ମାର୍ଟ ଟି ମାଧ୍ୟମରେ ଶିକ୍ଷାଦାନ, ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଏବଂ କୋଲକାତାରେ ବି ଏଇ ଚିତ୍ର ରହିଛି। ଓଡ଼ିଶା ଅଧ୍ୟାପକ ପଦବୀ ପୂରଣ ପାଇଁ ଦାବି, ଓଡ଼ିଆ ସ୍ନାତକୋତ୍ତର ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାହେଇଛି। 25ରେ ବିଧାନସଭା ଘେରିବ 662 ପରେ କଲେଜ, ଦେଖୁଥିଲେ ଆମେ ଉପରେ। ଏବଂ ନେକ୍ସଟ ହେଉଛି ଆପଣଙ୍କର ରାୟଗଡ଼ା ଜିଲ୍ଲାରେ ଡାକ୍ତର ମରୁଡ଼ି, ଟିଚର ପରେ ଡାକ୍ତର ମରୁଡ଼ି, ସବୁ ଏଠି ଅଭାବ ଆଜ୍ଞା, ନାହିଁ ନାହିଁରେ ସରକାର। ଏବଂ ନଭେମ୍ବର 9ରୁ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ, ଯୋଗଦେବେ ବିଦେଶୀ ଛାତ୍ରଛାତ୍ରୀ। ସମ୍ମିଳନୀ ଭାରତୀୟ ଛାତ୍ରଛାତ୍ରୀ ରହିବେ। ଏବଂ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ହାଇକୋର୍ଟରେ ABVP ଦ୍ୱାରସ୍ଥ ହୋଇଛି। ବୋର୍ଡ଼ ୱେବସାଇଟ୍ରେ NRTSର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଡାକ୍ତରୀ ପଢ଼ା ନାଁରେ 22 ଲକ୍ଷ ଟଙ୍କା ଠକେଇ। ଓକେ, ଆଣ୍ଡ ନେକ୍ସଟ ଆମେ ରହିଛି ଟ୍ୱିଟ୍, ଶିକ୍ଷକ ସମାଜ ପାଇଁ ଗୋଟେ ଷ୍ଟେପ୍ ଆଗକୁ। ତ ଆପଣ ଯଦି ପାରିବେ, ଆମ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇ ଏଇଟା ରିଟ୍ୱିଟ୍ କରିପାରିବେ। ଆଣ୍ଡ ସୂଚନା ଲୋକସେବା ବିଭାଗ ଦ୍ୱାରା ଆପଣଙ୍କୁ ଧମକେଇବାର ପ୍ରୟାସ କରାଯାଇଛି 18/9ରେ ଯେ ଭିଡ଼ ହିଂସାରୁ ନିବୃତ୍ତ ରହିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସଚେତନ ବାର୍ତ୍ତା ଦିଆହେଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆପଣଙ୍କର ତେହେସିନ୍ ଏନ୍ ପୁନାୱାଲା ବନାମ ଭାରତ ସରକାର ମକଦ୍ଦମାର ବିଚାର କରି ଏଇ ଶୁଣାଣି ଶୁଣାଇଛନ୍ତି 2018 ସେପ୍ଟେମ୍ବର 24ରେ। ତେବେ ଚିଠି ଆଜି ଯାଏଁ କାହିଁ ହେଉନଥିଲା? ଏବେ ଆବଶ୍ୟକତା ପଡ଼ିଲା ଶିକ୍ଷକମାନଙ୍କ ପାଇଁ। ତ କିଛି ହେବନି ଅସୁବିଧା, ଏମାନେ କେବଳ ନାଲି ଆଖି ଦେଖେଇ ପାରିବେ, ଆଉ କିଛି ହେବନି। ଆନ୍ଦୋଳନ ଦୟାକରି ଆପଣ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଏଇ ବାର୍ତ୍ତା ସହିତ ଆଜି ଭିଡ଼ିଓ ଶେଷ କରୁଛି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।